ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଏଇ ବ୍ଲଗ୍ଟା ହେଉଛି କାର୍ତ୍ତିକ ମାସ ପୂର୍ବର ବ୍ଲଗ୍, ଯେଉଁଦିନ ମୁଁ ଘରୁ ଆସିବାର ଥିଲା। କାର୍ତ୍ତିକ ମାସ ଆରମ୍ଭ ହେଇଯିବ ବୋଲିକିନା ବାପା କହିଲେ, ଝିଅ ଆଉ ଆଇଁଷ ଖାଇବନି। ସେଥିପାଇଁକା ସାଙ୍ଗେ ସାଙ୍ଗେ ଯାଇକିନା ଗାଁରୁ ଚାରିଟି ଦେଶୀ କୁକୁଡ଼ା ଧରିକିନା ପଳେଇ ଆସିଲେ ଆଉ ତାକୁ ନିଜେ ବନେଇଲେ। ନିଜେ ବନଉ ବନଉ ସେଇ ସମୟରେ ଆମର ଯିଏ ଖାସି ମାରିବା ପାଇଁକା ଆସନ୍ତି ପାଗଳା ଭାଇ, ସିଏ ଆସିକିନା ପହଞ୍ଚିଗଲେ। ତେଣୁକରି ସିଏ ବି ବାପାଙ୍କୁ ଏସବୁ ଜିନିଷରେ ହେଲ୍ପ କଲେ। ସାନବାପା, ବାପା ଆଉ ପାଗଳା ଭାଇ ମିଶିକିନା କୁକୁଡ଼ାକୁ ମାରିକିନା ରେଡ଼ି କରିଦେଲେ। ଆଜି ଗୋଟେ ଅଲଗା ଟାଇପ୍ର ବନା ହେବ। ହଁ, ଆପଣମାନେ ତ ଏଇ ଭିଡ଼ିଓ ଦେଖିକିନା ବହୁତ କଥା କହିବେ, କୁକୁଡ଼ାକୁ ଏମିତି ମାରୁଛ, ତମକୁ କିଏ ଏମିତି ମାରିବ, ସେ ସବୁ ଜିନିଷ ତ ଆପଣମାନେ କହିବା କଥା କହିବେ, ସେଥିରେ ମୋର କିଛି ବି ଯାଏ ଆସେନି। ଗାଁରେ ସମସ୍ତେ ପ୍ରାୟ ବହୁତ ଘରେ ଘରେ ଆଣିକିନା କୁକୁଡ଼ା ମାରିକିନା ଖାଇବାର ମୁଁ ବହୁତ ଲୋକଙ୍କ ଘରେ ଦେଖିଛି, ଆଉ ଆମ ଘରେ ବି ହୁଏ। ବ୍ରଏଲର ଆଣିଲେ ଦୋକାନରୁ ମାରିକିନା ନେଇ ଆସନ୍ତି, କିନ୍ତୁ ଦେଶୀ କୁକୁଡ଼ା ଆସିଲେ ଘରେ ହିଁ ମରା ହୁଏ। ଆପଣମାନେ ବାହାରେ roasted chicken, tandoori chicken, chicken fry ଏସବୁ ଜିନିଷ ଖାଇବେ, ସେଥିରେ କିଛି ଦୋଷ ଲାଗିବନି। କିନ୍ତୁ ଘରେ ଆଣିକିନା ମାରିକିନା ବନେଇକିନା ଖାଇଲେ ସେଥିରେ ସବୁ ଦୋଷ ଲାଗିଯିବ। ଯାହା ବି ହଉ, ଆପଣମାନେ ତ କେତେବେଳେ କେଉଁ ଜିନିଷରେ ଭଲ କହୁନାହାନ୍ତି, କହିବେ ବି ନାହିଁ। କିନ୍ତୁ ଯେଉଁମାନେ ମୋତେ ଭଲ କହୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେଇମାନଙ୍କ ପାଇଁକା ଏଇ ଭିଡ଼ିଓଟା ମୁଁ ପକାଇଛି। ସେମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚିକେନ୍ ହଉ ହଉ ସାଙ୍ଗେ ସାଙ୍ଗେ 4 କିଲୋ ମଟନ୍ ବି ଆସିକିନା ପହଞ୍ଚିଗଲା। ବାପା କହିଲେ, ଝିଅ ଟିକେ ମଟନ୍ ଖାଇବ, ଆଉ ଟିକେ କଷି ଦିଅ, ସେ ଘରକୁ ନେଇକିନା ଯିବ। କିନ୍ତୁ ବୋଉ ସିଧା ସିଧା ମନା କରିଦେଲା, ମୁଁ ଆଉ ରୋଷେଇ କରିପାରିବିନି, ତମେ ମାନେ ଚିକେନ୍ ହେଇସାରିନି ପୁଣି ମଟନ୍ ଆଣିଲ, ତେଣୁକରି ତମେ ନିଜେ ନିଜେ ରୋଷେଇ କର। ବାପା କହିଲେ, ଆଚ୍ଛା ହଉ ଠିକ୍ ଅଛି, ମୁଁ ଯଦି ଆଣିଛି ତାହେଲେ ମୁଁ ନିଜେ ରୋଷେଇ କରିଦେବି। ଏଇ ଚୁଲିଟା ମା କାମ ପାଇଁକା ହେଇଥିଲା, ସେତେବେଳେ ରୋଷେଇ ଫୋଷେଇ ହେଉଥିଲା, ବହୁତ ଲୋକ ଥିଲେ। ଆଜି ସାନାପାର ବାପା ଆଉ ସମସ୍ତେ ମିଶିକିନା ସେ ଚୁଲିଟାକୁ ଲଗାଉଛନ୍ତି, କାରଣ ସେମାନେ ନିଜେ ରୋଷେଇ କରିବେ ମଟନ୍, ମମି କରିବନି, ମନା କରିଦେଇଛି। ସେଥିପାଇଁକା ବାପା, ସାନାପା ସମସ୍ତେ ଲାଗି ପଡ଼ିଲେ ଚୁଲି ଲଗେଇବାରେ। ମୁଁ ବି ଟିକେ ଆସିକି ଦେଖିଦେଲି, ଦେଖେ ଦେଖେ କେମିତି ଲଗାଉଛନ୍ତି। ଏ ଚୁଲି ତ ଓଦା ମୋଦା ହେଇକିନା ପଡ଼ିଛି, ଲାଗିବ କି ନ ଲାଗିବ ଠିକ୍ ନାହିଁ। ସେଥିରେ ଏମାନେ ଟ୍ରାଏ କରିଛନ୍ତି, ମୁଁ ତ ଛିଙ୍କ ହେଇଗଲା ପୁରା ତା ଦେହରେ। ଆମ ଘରେ କିନ୍ତୁ ଚୁଲିରେ ବହୁତ ସମୟ ରୋଷେଇ ହୁଏ। ଅବଶ୍ୟ ମୁଁ କେବେ ରୋଷେଇ କରିନି, କାରଣ ମୋ ମମି ମୋତେ କେବେ ରୋଷେଇ କରିବାକୁ ଦେଇନଥିଲା ବାହାଘର ପୂର୍ବରୁ। ବାହାଘର ପରେ ମୁଁ ଘରକୁ ଯେବେ ଯାଏ, ମୋ ବୋଉ ସବୁଦିନ ହିଁ ଏମିତି ଚୁଲିରେ ରୋଷେଇ କରିକିନା ଦିଏ ଖାଇବା ପାଇଁକା। ମୋତେ ବହୁତ ଭଲ ଲାଗେ ଚୁଲି ରୋଷେଇ। ଆପଣମାନଙ୍କୁ ଚୁଲି ରୋଷେଇ ଭଲ ଲାଗେ ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ରେଡ଼ି କରିଦେଲେ ବାପା ଏଠି ଚୁଲି ଲଗେଇକିନା। ସେଇ ସମୟରେ ବୋଉର ଚିକେନ୍ ରେଡ଼ି ହେଇଗଲା ସେଠି। ବୋଉ ମୋତେ ଡାକ ଛାଡ଼ିଲା, ଜଲ୍ଦିଆ ଜଲ୍ଦିଆ, ଚିକେନ୍ କଷା ଖାଇବୁ। ମୁଁ ଯାଇକିନା ପହଞ୍ଚିଗଲି ଚିକେନ୍ କଷା ଖାଇବା ପାଇଁକା। ବୋଉ ଆଜି ସକାଳୁ ତାର କିଛି କାମ ବି ସାରିପାରିନି, ଏପଟ ସେପଟ ଏପଟ ସେପଟ ହେଇକିନା ତାର ଆଜି ଦିନ ଯାଉଛି। ମୁଁ ରହିଲେ ମାତ୍ରେ ମୋ ବୋଉର ଜମା କାମ ସରେନି। ବୋଉ ଭାଉଜ ସମସ୍ତେ ଆକ୍ଚୁଆଲି ବହୁତ ବ୍ୟସ୍ତ ହୁଅନ୍ତି ଖାଇବା ପିଇବାକୁ ନେଇକିନା, ସେଥିପାଇଁକା ଦିନ ସାରା କାମ ହିଁ କାମ ରହେ। ମୁଁ ଜାଣେନି ସେମାନେ ମନେ ମନେ କ'ଣ ଅଶାନ୍ତି ହେଉଥିବେ। ଫେର୍ ବି ମୁଁ କେବେ ଫିଲ୍ କରିନି, ସେମାନଙ୍କ ଭଲ ପାଇବା ସାମ୍ନାରେ ମୋତେ କିଛି ବି ଲାଗେନି। ଚୁଲି ପାଖରେ ଗରମ ଗରମ ଚିକେନ୍ କଷା ବୋଉ ବାହାର କରିଦେଲା ମୋର ଆଉ ମୋ ଭାଉଜର। ସେଥିପାଇଁକା ଆମେମାନେ ବସିଗଲୁ ଚିକେନ୍ କଷା ଖାଇବା ପାଇଁକା। ବାପା ତାଙ୍କର ନିଜେ ନିଜେ ହାଣ୍ଡି କୁଣ୍ଡେଇ ଖୋଜା ଖୋଜି କରିକିନା ରୋଷେଇ କରିବା ପାଇଁକା ରେଡ଼ି ହେଇଗଲେ। କେହି ହେଲ୍ପ କରିବା ଦରକାର ନାହିଁ, ମୁଁ ନିଜେ ସବୁ କରିଦେବି। ବୋଉ ସେଠୁ କହିଲା, ଆଚ୍ଛା ଆଚ୍ଛା ହଉ ଦୂର, କ'ଣ ତୁମର ଦରକାର କରିକିନା ଏମିତି ଦେବାକୁ ପଳେଇ ଆସିଲା। ଦେଖନ୍ତୁ ଗାଁ ଲୋକେସନ୍, ଗାଁରେ ଘର ଦ୍ୱାର ସବୁ ଏମିତି ହିଁ ଥାଏ। ଆଉ ଏଇଟା ହେଉଛି ଆମର ଗୋଟେ ଟୁଙ୍ଗି ଘର କରାହେଇଛି ଏବେ ନୂଆ, ଚାରିପଟରେ ମାଟିରେ କାନ୍ଥ ଛଟା ହେଇକିନା, ଆଉ ବହୁତ ବଢ଼ିଆ ଲାଗୁଛି ତା ଭିତରେ ମୋତେ। ଆଉ ଚୁଲି ପାଖରେ ଗରମ ଗରମ ଚିକେନ୍ କଷା ବସିକିନା ମୁଁ ଖାଉଛି। ଆଉ ଗୋଟେ ଥୁଆ ହେଇଛି ମୋ ଭାଉଜର। ମୋ ଭାଉଜ ଏଥିରେ ଗୋଟେ କରାଟ ଥିଲା ବୋଲିକିନା ମୁଁ ତା ଦେହରୁ ଆଣିକିନା ଖାଉଛି। ଦେଇ ତମେ ଖାଅ ଖାଅ କରିକିନା ତାକୁ ଯେତେ ଡାକିଲେ ବି ସେ ଆସିବାର ନାହିଁ। ଆଉ ଜଣେ ସାନ ଆମର, ସିଏ ଆମର ସ୍କୁଲ ଯାଇଛି। ସେ ଆମର ସ୍କୁଲରେ ଗୋଟେ ଟିଚର୍ ଅଛି, ସେଥିପାଇଁକା ସେ ସ୍କୁଲରୁ ଆସିନି। ଆଉ ମୋ ତଳ ଭାଉଜ ଯିଏ, ସିଏ ଅଛି ଘରେ, ତା ତଳ ଯିଏ, ସିଏ ଆମର ସ୍କୁଲ ଯାଇଛି। ଏନିୱେ, ଯାହା ବି ହଉ, ଚିକେନ୍ କଷା ଖାଉଁ ଖାଉଁ ବାପାଙ୍କର ବି ସେପଟରେ ମଟନ୍ କଷା ହେଇଗଲାଣି। ବାପା କହିଲେ, ଆସ ଜଲ୍ଦି, ଏଠି ମଟନ୍ କଷା ଖାଇବୁ। ମୁଁ ଗୋଟେ କଂସା ନେଇକିନା ଦୌଡ଼ି ଦୌଡ଼ି ଯାଇନା ପହଞ୍ଚିଗଲି। ଆଉ ସାନାପା ବସିକିନା ମଟନ୍ ଗୋଳଉଥିଲେ। ଗୋଳଉ ଗୋଳଉ ମୋତେ ବାହାର କରିକିନା ଦେଲେ ଖାଇବା ପାଇଁକା। ଦଉଁ ଦଉଁ ଦେଖିଲା ବେଳକୁ ଗୋଟେ ବଡ଼ କଣ୍ଟା ପଳେଇ ଆସିଛି। ମାନେ ସାନାପା, କ'ଣ ତମେ ଗୋଟେ କଣ୍ଟା କାହିଁ ଦେଇଦେଇଛ ମୋତେ? ଏମିତି ମୋତେ ସାନାପା, ବାପା ସମସ୍ତଙ୍କ ପାଖରେ ବହୁତ ସାରା ଭଲ ପାଇବା ମିଳେ। ମୋତେ ଲାଗେନି ମୁଁ ଘରକୁ ଗଲେ ମୁଁ ବାହା ହେଇଯାଇଛି ଆଉ ବାହା ହେଇସାରିଲା ପରେ ମୁଁ ଆସିଛି। ମୋ ଭାଇ ଭାଉଜ ସମସ୍ତେ ବହୁତ ଭଲ। ସମୟ ନେଇକିନା କିଏ କେତେବେଳେ କ'ଣ ପରିବର୍ତ୍ତନ ହେବ, ସେଇଟା ତ ମୁଁ କହିପାରିବିନି। ଆଜ୍ 100 ତ ସମସ୍ତେ ବହୁତ ଭଲ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ମୁଁ ଯେହେତୁ ଆମ ଘରର ବଡ଼, ମୋ ତଳେ ସବୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ନେଇକିନା ମୋତେ ଖୁସି ରହିବାକୁ ହୁଏ। ସେଥିପାଇଁ ମୋତେ ବହୁତ ଖୁସି ବି ଲାଗେ ଯେ ସମସ୍ତଙ୍କ ଠାରୁ ବଡ଼ ମୁଁ। ସେଇ ସମୟରେ ମୁଁ ଆଉ ମୋ ଭାଉଜ ମିଶିକିନା ମଟନ୍ କଷା ଖାଇଲୁ। ବାପା କହିଲେ, କେମିତି ଲାଗୁଛି କହ, ବୋଉର ଚିକେନ୍ ବେଶୀ ଭଲ ହେଇଛି ନା ମୁଁ ମଟନ୍ ରାନ୍ଧିଛି ସେଇଟା ବେଶୀ ଭଲ ହେଇଛି? ମୁଁ କାହାକୁ ଭଲ କହିବି, କାହାକୁ ଖରାପ କହିବି, ସେଇଟା ମୁଁ ନିଜେ ବି ଜାଣିପାରିନଥିଲି। ମୁଁ କହିଲି, ଆଚ୍ଛା ହଉ ଠିକ୍ ଅଛି ବାପା, ତମେ ବୋଉ ଚିକେନ୍ କରିଛି ତମେ ଖାଇକି ଦେଖ, ଆଉ ତମେ ମଟନ୍ କରିଛ ବୋଉ ଖାଇକିନା ଦେଖୁ। ସେଇ ସମୟରେ ମୋ ଭାଉଜ କହିଲା, ବାପା ତମେ କାହିଁକି ପଚାରୁଛ, ଦେଇଟା କହିବେନି ଜଣକୁ, ତେଣୁକରି କାହାକୁ ପଚାରନି, ତମେ ନିଜେ ହିଁ ଜାଣ ଯେ ସମସ୍ତଙ୍କର ବହୁତ ଭଲ ହେଇଛି। ତେଣୁକରି ଭାଉଜ କଥା ଆଡ଼ଜଷ୍ଟ କରିଦେଲା। ସେଇ ସମୟରେ ବୋଉକୁ ଡାକିକିନା ବୋଉ ପାଟିରେ ଖଣ୍ଡେ ମଟନ୍ ଦେଲି। ବୋଉ କହିଲା, ମସଲା ଗନ୍ଧ ଯାଇନି ତା ଦେହରୁ। ବୋଉ ତା ବାପାଙ୍କ ତରକାରୀ ବାଛିବାରେ ଧୁରନ୍ଧର। ସେଥିପାଇଁକା ବୋଉ କହିଲା, ଠିକ୍ ଅଛି, ରେଡ଼ି ହେଇଗଲା, ଚାଲ ସମସ୍ତେ ଖାଇବା ପାଇଁ ଯିବା। ଦେଖନ୍ତୁ, ଆମର ମଟନ୍ ଚିକେନ୍ ହେଲା ପରେ ବି ମୋ ବାପା ସମସ୍ତେ କ'ଣ ଲଗେଇକିନା ଖାଇବାକୁ ମାଗୁଛନ୍ତି।
ଦୀପା ଦେ ନା। ଦୀପା, ମୁଁ କ'ଣ ଦଳିବି? କ'ଣ କମଳା ଆଣିବା କି?
କମଳା, କଞ୍ଚା ଲଙ୍କା, ରସୁଣ ଦେଲେ ଭଲ ଲାଗିବ।
ଆଣିବା, ଦିଟା ଆଣିବା।
ଖାଉଛ, ଉଠୁଛ ପୁଣି।
କଞ୍ଚା ଲଙ୍କା ଅଛି ନା? ନା, ସେ ପାରିବ ନା, ତୁ ପାରିବୁ।
ତତେ ଦେବି କାହିଁକି?
ଆଉ କାହାକୁ ଦବା?
କି?
ଆଉ ନା, ତମେ ସେ ଖାଇଲେ ପରେ ଖାଇବ, ମତେ ଆଗେ ଦେଇଦିଅ, ତାପରେ ଖାଇଲେ।
ମୋର ଯିଏ ଖାଇବା ଲୋକ ଖାଇବ।
ବୋଉ ମୋର ଆଳୁ ଦବନି କି ସାରୁ ଦବନି।
ଖାଇ ପିଇ ବାହାରି ଆସିଲି। ଏଇଟା ଦେଖନ୍ତୁ, ବୁଢ଼ାଘାଟର ଆମର ବନ୍ଧ, ବୁଢ଼ାଘାଟ ପୋଲ ଏଟା। ଆମେ ଯାଉଛୁ ଭାଇ ଭଉଣୀ ଦୁଇ ଜଣ ଯାକ। ଇଏ ଦେଖନ୍ତୁ, ଆମର ଆର୍ମିରେ 2-4 ଦିନ ଛୁଟି ମିଳିଛି। ଜେଜେମା କାମରେ ଆସିଥିଲା। ଆସିକିନା ଗୋଟେ ପାଣି ବୋଟଲ ପାଇଁକା ପଠେଇଲି। କୁହନ୍ତୁନି କୁହନ୍ତୁନି, ଯେଉଁ ପାଣି ବୋଟଲ ଆଣିଲା। ମୋ କାଳିଆ ବୁଦା ଆଜି ଯାଇଛି ତାଙ୍କ ମୋ ଭାଉଜର ବାପ ଘରକୁ, ମାନେ ତା ଶ୍ୱଶୁର ଘରକୁ। ସେଥିପାଇଁକା ଆଜି ତିନି ଜଣ ମୋତେ ଛାଡ଼ିବାକୁ ଆସିଛନ୍ତି। ଦେଖନ୍ତୁ, କୁନ ଆଉ ମୋ ରାଧୁ ଆଉ ମୋ ପୁଅ, ତିନି ଜଣ ଯାକ ମୋତେ ବସ୍ରେ ବସି ଦେଇକିନା ପଳେଇଲେ। ବହୁତ ବୋର୍ ଲାଗିଲା ବସ୍ରେ, କାରଣ ପୁରା କିଛି କଥାବାର୍ତ୍ତା କରିବାକୁ ନଥିଲା। କେତେ ସମୟ ମୋବାଇଲ ଟିପିବ? ଏଇଠି ଯେତେବେଳେ ଓହ୍ଲେଇ ଗଲେ ଏଇ ଫ୍ୟାମିଲି ଜଣେ, ସେଇଠୁ ତାପରେ ଜଣେ ଚଢ଼ିଲେ। ଦେଖନ୍ତୁ, କ୍ୟୁଟ୍ ପୁରା ବେବିଟା। ଆପଣମାନେ ତା କଥା ଶୁଣନ୍ତୁ।
କିଏ କିରେ, କିଏ କିରେ? ଏଇଠି ନା, ଏଇଠି ନା, ନା ନା ନା। ଓ ଓ ମେକାନିକ୍ ଗୋଟେ ଶିଖିଛ ଆଉ ସେଠି ଯାଇକିନା କ'ଣ କ'ଣ କରୁଛ, କ'ଣ କ'ଣ କରୁଛ? ଆଣିଲ, ଆଣିଲ, ଦେଖିଆ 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 ଟିକେ ସିଦ୍ଧି। ଏଇଠି, ଏଇଠି, ଏଇଠି। ଅନା।
ମୋ ଷ୍ଟପେଜ୍ ହେଇଗଲା, ମୁଁ ଓହ୍ଲେଇ ଗଲି, କାରଣ ମୋ ହଜବେଣ୍ଡ ସେଠି ଠିଆ ହେଇଥିଲେ। ବାସ୍, ତାପରେ ଦିନ ସାରା ଆଜି ଭାତ ଖାଇନାହାନ୍ତି। ଦେଖନ୍ତୁ, ମୁଁ ଘରେ ପହଞ୍ଚିକିନା କ'ଣ କଲି। କେତେ ଦିନ ହେଲାଣି ତମେ ଇଆଡ଼େ ସିଆଡ଼େ ଖାଉଛ ନା, ମୋ ହାତ ରନ୍ଧା ଖାଇବାର ନାହିଁ ନା?
ଆଜି ଖାଇବି ତମ ହାତ ରନ୍ଧା।
ଓ, ଥଣ୍ଡାରୁ ନାକ କାନ ଖୋଲୁନି। ଖାଇସାରିନା ଗୋଟେ ମେଡ଼ିସିନ ଖାଇଦେବ, ହେଲା। ଦିନ ସାରା ଭାତ ଖାଇନଥିଲେ, ସେଥିପାଇଁକା ଭାତ ରୋଷେଇ କରିଦେଲି। ଆଉ 2-3 ଦିନ ଘରେ ଛାଡ଼ିକିନା ଗଲି, ଦେଖନ୍ତୁ ହେଇଗଲା ଦେହ ଖରାପ। ଆପଣମାନେ ଯେତେବେଳେ ସ୍ୱାମୀମାନଙ୍କୁ ଘରେ ଏକା ଛାଡ଼ିକିନା ଯାଉଛନ୍ତି, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, କାହାରି କଥାକୁ ଚିନ୍ତା ନ କରନ୍ତୁ। ଜୟ ଜଗନ୍ନାଥ।